ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନିମାପଡ଼ାର ପ୍ରିୟ ଭାଇ और ଭଉଣୀମାନେ, ଜଣା ପଡୁନାହିଁ ସମୁଦ୍ରଟା ସେପଟକୁ କୋଣାର୍କ ପାଖରେ ଅଛି କି ଏଇଠି ସମୁଦ୍ର ଅଛି? ସମୁଦ୍ର କୋଉଠି ଅଛି? ସମୁଦ୍ର କୋଉଠି ଅଛି? ଆପଣମାନଙ୍କର ଜନ ସମୁଦ୍ର, ଚାଷୀ ଭାଇ ଭଉଣୀମାନଙ୍କର ସମୁଦ୍ର, ମା ମାନଙ୍କର ସମୁଦ୍ର, ଯୁବପିଢ଼ିମାନଙ୍କର ସମୁଦ୍ର, ଏ ସବୁ ସମୁଦ୍ରକୁ ଦେଖିକି ବିରୋଧୀ ଦଳର ମୁଣ୍ଡ କାମ କରୁନାହିଁ, ନିଦ ଭାଙ୍ଗିଗଲା। ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, ଉତ୍ତର ଦେବେ? ଉତ୍ତର ଦେବେ? ସୋମନାଥ ମନ୍ଦିରର ଉନ୍ନତିକରଣ ଲାଗି 5 କୋଟି ଟଙ୍କା କିଏ ଦେଇଛନ୍ତି? ଜଟେଶ୍ୱର ବାବା ମନ୍ଦିରର ଉନ୍ନତିକରଣ ଲାଗି 1.5 କୋଟି ଟଙ୍କା କିଏ ଦେଇଛନ୍ତି? ଅମରେଶ୍ୱର ମନ୍ଦିରର ଉନ୍ନତିକରଣ ଲାଗି 1.5 କୋଟି ଟଙ୍କା କିଏ ଦେଇଛନ୍ତି? ମନ୍ଦିର, ମସଜିଦର, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ଲାଗି ଟଙ୍କା କିଏ ଦେଇଛନ୍ତି? କାଲିଆ ଯୋଜନା କିଏ କରିଛନ୍ତି? ମତ୍ସ୍ୟଜୀବୀ ମାନଙ୍କ ପାଇଁ 15,000 ଟଙ୍କା କିଏ ଦଉଛନ୍ତି? ପାନ ଚାଷ ଲାଗି ସ୍ୱତନ୍ତ୍ର ଯୋଜନା କିଏ କରିଛନ୍ତି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ କରିଛନ୍ତି? ମିଶନ ଶକ୍ତି କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ଆମ ବ୍ୟାଙ୍କ କିଏ କରିଛନ୍ତି? ଆପଣମାନଙ୍କର ପିଲା ଛୁଆର ଉଜ୍ଜଳ ଭବିଷ୍ୟତ ଲାଗି 5T school ରୂପାନ୍ତରୀକରଣ କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? କୋଉ ଚିହ୍ନ? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ। ଆମର ଭାଇ और ଭଉଣୀଙ୍କ ଆଶୀର୍ବାଦ କରିବେ। ନିର୍ବାଚନ କୋଉ ତାରିଖରେ ଅଛି? 1 ତାରିଖରେ ଆଶୀର୍ବାଦ କରିବେ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ପୁଣି ଆମ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। କୋଉ ତାରିଖରେ ଶପଥ ନେବେ? କୋଉ ତାରିଖରେ ଶପଥ ନେବେ? ସାରା ଓଡ଼ିଶା ଜାଣୁଛି କୋଉ ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ମାଲକାନଗିରିରୁ ମୟୂରଭଞ୍ଜ, ସୁନ୍ଦରଗଡ଼ରୁ ଏପଟକୁ ଜଗତସିଂହପୁର ପର୍ଯ୍ୟନ୍ତ ସମସ୍ତେ ଜାଣୁଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆସନ୍ତା ଜୁନ 9 ତାରିଖରେ ଶପଥ ଗ୍ରହଣ କରିବେ। ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ଦ୍ୱିତୀୟ ଦସ୍ତଖତ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ। କିଏ ବି ପାଇନାହାନ୍ତି, ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ। ଆପଣମାନଙ୍କ ପାଖରେ BPL card ନାହିଁ ଥିଲେ ବି ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ। ଆପଣ ସରକାର ଚାକିରିରେ ଥିଲେ ବି BSKY card ପାଇବେ। ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ସମସ୍ତ MBK, CRP, ସମସ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ। ଏଇଟା ହବ 2 ନମ୍ବର ଦସ୍ତଖତ। 3 ନମ୍ବର ଦସ୍ତଖତ ହବ, ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ହାତ ଉଠେଇଲେ। ମିଶନ ଶକ୍ତି ମା ମାନେ, ଆପଣମାନଙ୍କ ଭିତରୁ ବହୁତ ଲୋକଙ୍କ ପାଖରେ ମୁଁ କଥା ହେଇଛି। ଆପଣମାନଙ୍କର ବହୁତ ଦିନର ଦାବି ଥିଲା, ମିଶନ ଶକ୍ତି ମା ମାନଙ୍କୁ 60 ବର୍ଷ ପରେ ଭତ୍ତା ଦେବା ଲାଗି ଆପଣମାନେ ଅନୁରୋଧ କରିଥିଲେ। ଥର୍ଡ ଦସ୍ତଖତ ହବ, ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ, ଭତ୍ତା ପାଇବେ, ପେନସନ ପାଇବେ। ଏଇ ସରକାର ଆପଣମାନଙ୍କର ସରକାର, ଏଇ ସରକାର ଚାଷୀ ଭାଇ ଭଉଣୀମାନଙ୍କର ସରକାର, ଏଇ ସରକାର ଯୁବପିଢ଼ିଙ୍କର ସରକାର। ଏ ସରକାରର ଭଲ ପାଇବା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଦେଖିକି ବିରୋଧୀ ଦଳର ମୁଣ୍ଡ କାମ କରୁନାହିଁ। ବାହାରରୁ ବଡ଼ା ବଡ଼ା ନେତାମାନଙ୍କୁ ଆସିଛନ୍ତି, ନେଇକି ଆସିଛନ୍ତି। ଆସିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅଭଦ୍ର ଭାଷାରେ ଗାଳି ଦଉଛନ୍ତି, ଅସମ୍ମାନ କରୁଛନ୍ତି। ଏତେ ବଡ଼ା ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଯଦି କିଏ ଅସମ୍ମାନ କରିବେ, ତାଙ୍କୁ ଉତ୍ତର ଦେବେ ଆପଣମାନେ, କଡ଼ା ଜବାବ ଦେବେ, ମୁହଁତୋଡ଼ ଜବାବ ଦେବେ। ଆମ ଭାଇ और ଭଉଣୀଙ୍କ ଆଶୀର୍ବାଦ କରନ୍ତୁ, ଜୋରଦାର ଆଶୀର୍ବାଦ କରନ୍ତୁ। ମୁଁ ଜାଣିବାକୁ ପାଇଲି, ବିଜେପିର ନେତାମାନେ ଧମକ ଦଉଛନ୍ତି, ଆମର ସରକାର ଆସୁଛି, ଆମେ ଆପଣଙ୍କୁ ହଇରାଣ କରିବୁ, ବିଲ୍ ପାସ୍ କରିବାକୁ ଦେବୁ ନାହିଁ। ମୁଁ ବହୁତ ବିନମ୍ରତା ସହ ତାଙ୍କୁ କହିବା ପାଇଁ ଚାହିଁବି, ବିଜୁ ଜନତା ଦଳର ଗୋଟେ କର୍ମୀକୁ ଆପଣ କିଛି କରିପାରିବେ ନାହିଁ, ଜଣଙ୍କୁ ବି କିଛି କରିପାରିବେ ନାହିଁ। ମୁଁ ବହୁତ ବିନମ୍ରତା ସହ କହିବି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ଶାନ୍ତିର ବାର୍ତ୍ତା ଦେଇଛନ୍ତି, କିନ୍ତୁ ଆମେ ଆପଣମାନେ ଆମକୁ ପୁସ୍ କରିବେ, ଆପଣଙ୍କୁ ଠିକ ଲାଗିବ ନାହିଁ। ଆପଣମାନେ ଗୋଟେ କାମ କରିପାରିବେ ନାହିଁ। ମୁଁ ଏଇଟା ଦୃଢ଼ ଆତ୍ମବିଶ୍ୱାସ ସହ କହିପାରିବି, ଝଗଡ଼ା କରନ୍ତୁ ନାହିଁ, ଭଲ ହେବ ନାହିଁ, ଠିକ ହେବ ନାହିଁ। ଆହୁରି ଗୋଟେ କଥା କହିବି, ବିଜେପିର ନେତାମାନେ କହୁଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଇଲେକ୍ଟ୍ରିସିଟି ମାଗଣା ବିଜୁଳି ଦେଲା ପରେ, ଘୋଷଣା କଲା ପରେ ତାଙ୍କୁ ଶାକ୍ ଲାଗିଲା, କରେଣ୍ଟ ମାରିଲା, କରେଣ୍ଟ ଲାଗିଲା। ଏବେ କହୁଛନ୍ତି ଆପଣମାନଙ୍କୁ ସେମାନେ ବି ମାଗଣା ବିଜୁଳି ଦେବେ। କେମିତି ମାଗଣା ବିଜୁଳି ଦେବେ? ଆପଣମାନେ 50-60 ହଜାର ଟଙ୍କା ଖର୍ଚ୍ଚ କରିକି ସୋଲାର ପ୍ୟାନେଲ କିଣିବେ, ନିଜ ଛାତ ଉପରେ ଲାଗିବେ ସୋଲାର ପ୍ୟାନେଲ, ତାପରେ ସୂର୍ଯ୍ୟ କିରଣରୁ ବିଜେପି ଆପଣଙ୍କୁ ମାଗଣା ବିଜୁଳି ଦେବ। ବୁଝିପାରୁଛନ୍ତି ତ? ଦିନରେ ଲନ୍ତନ ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି, ଏମାନଙ୍କୁ ଚିହ୍ନିକି ରଖନ୍ତୁ। ବାହାରରୁ ବହୁତ ନେତା ଆସିଛନ୍ତି, ସେ ଭିତରୁ ଜଣେ ଅଛନ୍ତି ମାନ୍ୟବର ଆସାମର ମୁଖ୍ୟମନ୍ତ୍ରୀ। ତାଙ୍କୁ ମୁଁ ବହୁତ ବିନମ୍ରତା ସହ କହିବି, ଆପଣ କେବେ କଲେଜରେ ପାଠ ପଢ଼ିଥିଲେ, ବକିଲ ଥିଲେ, ବକିଲ ଚାକିରିରେ ଥିଲେ, ସେଇ ସମୟରେ ନବୀନ ବାବୁ ଆପଣଙ୍କର ଗୁରୁଙ୍କର ଗୁରୁ ସାଙ୍ଗରେ କାମ କରିଛନ୍ତି। କ୍ୟାବିନେଟ 1998ରେ ବାଜପେୟୀଙ୍କର ସରକାରରେ କ୍ୟାବିନେଟ ମିନିଷ୍ଟର ଥିଲେ, ବାଜପେୟୀଜୀଙ୍କ ସାଙ୍ଗରେ କାମ କରୁଛନ୍ତି। ଆପଣଙ୍କୁ ମୁଁ ବିନମ୍ର ଅନୁରୋଧ କରିବି, ଟିକେ ସମ୍ମାନ ଦେଇକି କଥା ହୁଅନ୍ତୁ। ଆପଣ ଓଡ଼ିଶାରେ ଅତିଥି ହେଇକି ଆସିଛନ୍ତି, ସୋ ମୁଁ କିଛି କହିବିନି ଆପଣଙ୍କୁ। ମହାପ୍ରଭୁ ସଦ୍ବୁଦ୍ଧି ଦିଅନ୍ତୁ, ଆଉ ମୁଁ କିଛି କହିବି ନାହିଁ। ମହାପ୍ରଭୁ ସଦ୍ବୁଦ୍ଧି ଦିଅନ୍ତୁ। ଓଡ଼ିଶାର ସଂସ୍କୃତି, କଳା, ଏ ମାଟି ଆପଣଙ୍କୁ ଶାନ୍ତି ଦେଲେ ମୁଁ ଖୁସି ହେବି। ଆପଣଙ୍କୁ ଟିକେ ସଂସ୍କାର ଉପରେ କେମିତି ଲୋକଙ୍କ ସାଙ୍ଗରେ କଥା ହେବାର ଅଛି, କେମିତି ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଶାଳୀନ ଭାଷା ବ୍ୟବହାର କରିବେ, ଏ ଓଡ଼ିଶା ମାଟି ପାଖରୁ ଆପଣ ଶିଖିକି ଗଲେ ମୁଁ ଖୁସି ହେବି। ଆହୁରି ମୁଁ କିଛି କହିବି ନାହିଁ। ଆପଣ ଅତିଥି ଅଛନ୍ତି, ଅତିଥିକୁ ଓଡ଼ିଶା ମାଟିରେ କେବେ ବି ଅସମ୍ମାନ କରିବା ଠିକ ଲାଗିବ ନାହିଁ। ମହାପ୍ରଭୁ ଆପଣଙ୍କୁ ଭଲ ବୁଦ୍ଧି ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ। କିନ୍ତୁ ମନେ ରଖନ୍ତୁ, ଆପଣ 98ରେ କେବେ ବକିଲ ଚାକିରି କରିଥିଲେ, ସେଇ ସମୟରେ ଆପଣଙ୍କର ଏବେକାର ଗୁରୁଙ୍କର ଗୁରୁ ସାଙ୍ଗରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନେତା ଥିଲେ, ସମ୍ମାନ ପାଇଥିଲେ। ଆପଣମାନେ କେତେ ମାର୍ଜିନରେ ଜିତେଇବେ ଦିଲୀପ ବାବୁକୁ? କେତେ ମାର୍ଜିନ? 50,000ରେ ଜିତେଇବେ? 50,000ରେ ଜିତେଇବେ? ଆମ ବାଉନୀକୁ ମଧ୍ୟ 50,000ରେ ଜିତେଇବେ? ମୋର ବିନମ୍ର ଅନୁରୋଧ ରହିବ, ଯୋଉ ବି ଘଟଣା ହେଲା ଘଟଣା ହେଲା, ସେଇଟାକୁ ଛାଡ଼ି ଦିଅନ୍ତୁ, ଆମେ ଆଗକୁ ବଢ଼ିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ନଜର ନିମାପଡ଼ା ଉପରେ ରହିବ, ମନେ ରଖନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯଦି ନଜର ରହିବ, ଏ ଅଞ୍ଚଳର କଣ ହବ ଆପଣ ଭାବନ୍ତୁ। ଦିଲୀପ ବାବୁକୁ ଆଶୀର୍ବାଦ କରନ୍ତୁ, ଭଉଣୀକୁ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କୁ ମୁଁ ଯୋଉ ବି କଥା ଦେଇଥିଲି ଗତ ଥର ଆସିବା ବେଳେ, 80%କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥା ରଖୁଛନ୍ତି। ଏବେ ଆପଣମାନେ ମୋ କଥା ଦେଇଛନ୍ତି, 50,000ରେ ଜିତିବୁ। ଜିତେଇବେ ତ? ଜିତେଇବେ ତ? ସବୁ ଦିନ ରାତି ଲାଗିବେ। କିଏ ବି ଅପପ୍ରଚାର କରୁଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ ଦେଉଛନ୍ତି, ତାଙ୍କୁ ଉତ୍ତର ଦେବେ। ଏଇଟା ଆପଣମାନଙ୍କର ସରକାର। ନିମାପଡ଼ା ଉପରେ କଡ଼ା ନଜର ରହିବ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର। ଆପଣମାନଙ୍କୁ କିଏ ବି ହାତ ମାରିପାରିବେ ନାହିଁ, ହଇରାଣ କରିପାରିବେ ନାହିଁ। ନବୀନ ବାବୁଙ୍କର ହାତ ଆପଣଙ୍କ ପଛରେ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୁଣି ମଞ୍ଚ କରିବା ଇଲେକ୍ସନ ପରେ। ଏ ଭାଇ और ଭଉଣୀ ମୋ ସାଙ୍ଗରେ ଠିଆ ହେବେ। ଏଠି ଅବଜର୍ଭର ମାନେ ବହୁତ ଜିଲ୍ଲାରୁ ଅଛନ୍ତି, ସେମାନେ ମଧ୍ୟ ଥିବେ। ଆପଣଙ୍କୁ ଯୋଉ ବି କାମ ଦରକାର ନବୀନ ବାବୁ କରିବେ। ନମସ୍କାର, ଜୟ ଜଗନ୍ନାଥ।